ଠାକିଛି କିରେ?
ଇଏ ସରୁଗିରେ ଦିଅ ମହାରାଜ ଗୁଣ୍ଡ ଯାହା ହବାର କଥା ହଉ।
ଦୁନିଆ ହେଇଯିବ।
ମୁଇଁ ଆଜ୍ଞା କାଂସର ଟଙ୍କା ଲଭ ଚୋଖା।
କଣ?
କାଟି କୁଟା କେନି ଲକ୍ଷେ କୋଡ଼ିଏ।
କେତେ?
ଇଏ ବୁପାକ ବୁପାକେ ମାଇପ ରଖିଛି ଯୁଡ଼ିଏ ଯେ।
ସତ କି?
ଆଜ୍ଞା, ମୋ ଘର କାଂସର।
ତାପରେ?
ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ସୁଲେଇପାଳ।
ଭଲ କଥା।
ତାଙ୍କ ଗାଁ ଯାକର ମୁଇଁ ବଡ଼ଦଇ।
ଗୋଟିଏ।
ଏଇ ହେଇଗଲା ଆପଣ କି ଆଣ୍ଠେଇ ପାଟକିନି ନଈ ପଡ଼ିକିନି ଜୁହାର ହଉଛି ହୋ ସାହୁ ସାହୁ। ମୋ ଭାଷା ମାନଙ୍କୁ ଦଣ୍ଡବତ। ଆମର ବିଚାରପତି ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ଜଜ, ନାଇଁ, ଯୁବ ଜଜ ଦେବେନ୍ଦ୍ର ସାର୍ ଆଜ୍ଞା, ନମସ୍କାର ଆଜ୍ଞା। ସାର୍ଙ୍କୁ ହସ ଖଣ୍ଡକେ ରଖ ନା।
ସେଦିନ ପଡ଼ିନଥିଲେ।
ଇଏ ବୋପାକ।
ହଉ, ଈଶ୍ୱର ମଙ୍ଗଳ କରନ୍ତୁ।
ସାର୍, ଭଲ ତ ଦେହ ପା?
ଭଲ ଅଛି।
ବଢିଆ ଲାଗିଲା। ଶୁଣରେ, ଆମ ଘରେ ଆଜି ଦଣ୍ଡବାଦ ଟିକେ ଡାକିଦେବା। ଯାହା ନିରଞ୍ଜନ ବାବୁ ଡକେଇଛି, ଟିକେ ଡାକିନି କହିବ ନା ଆଉ। ଏ ସାହୁ ସାଗର ମାନେ, ଶୁଣ ଶୁଣ ଶୁଣ। ଏ ଆଜି ଆମ ଶିବରାମପୁର ଗ୍ରାମରେ ନିରଞ୍ଜନ ବାବୁଙ୍କ ଏକମାତ୍ର ପୁତ୍ରଙ୍କର ଜନ୍ମଦିନ ଉପଲକ୍ଷେ, ହଁ ରେ, ସ୍ୱସ୍ତିକ ବାବୁଙ୍କର ଜନ୍ମଦିନ।
ସତ କଥା।
ବାର୍ଷିକ ଉତ୍ସବ ଆଜି ହଉଛି, ପ୍ରଥମ ବର୍ଷ। ଆଉ ତେଣୁକରି ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରିକି ବା ନ କରିକି କେହି ଗଣ୍ଡଗୋଳ କରିବନି।
ନା, ନାଇଁ।
ଅରୁଆ ଡାଲମା ହଉଛି, ଅରୁଆ ଡାଲମା ଖାଇବେ ଆଜ୍ଞା। ଏବଂ ଆମ ପୁତୁରାକୁ ଆଜ୍ଞା ସମସ୍ତେ ଆଜ୍ଞା କଲ୍ୟାଣ କରିବେ ଆଜ୍ଞା। ତାଙ୍କ ଚଲାପଥ କୁସୁମିତ କରିବ। ସେ 150 ବର୍ଷ ଆୟୁଷ ପ୍ରଭୁ ଦେଇଥାନ୍ତୁ। ହଁ ନା ରେ, ଏ କଥାକୁ ମାନିକି ଏ ଉଭୟ ଦଣ୍ଡବାଦକୁ ଦେଖିବା ହେବ ହୋ। କେହି ଆଜ୍ଞା ଗଣ୍ଡଗୋଳ ଭୁଲ କରିବନି ଆଜ୍ଞା। ମଦ ପାଣି ପିଇକି ଗଣ୍ଡଗୋଳ କରିବନି। ପାରିବ ଯଦି ଘରେ ଆଜ୍ଞା ପିତାମାତା ଅଛନ୍ତି, ତାଙ୍କ ମାନଙ୍କର ସେବା କରିବ। ନହେଲେ ଆଜିକାଲି ଯୋଉ ପୁଅମାନେ ଅଛନ୍ତି, ମାଇପକୁ ଧରିକିନି, ଦିବାନା ପଲଙ୍କ ଧରିକିନି ଶୁଣୁଛି। ବାପା ମାକୁ କହି ପଚାରନ୍ତି, ବାପା ମାକୁ ଆଜ୍ଞା ପଚାରିବ ସମସ୍ତେ। କାହିଁକି ନା ଆଜିକାଲି ଏଇ ମନ୍ଦିରକୁ ଯାଇକିନି ଯୋଉ ନଡ଼ିଆ କଦଳୀ ଦେଇକିନି ଉପକାର ଦେଇକିନି ପୂଜା କର, କିଛି ଲାଭ ନାହିଁ। ଚଳନ୍ତି ଦେବତା ହଉଛନ୍ତି ପିତାମାତା। ଏ କଥାକୁ ମାନିକି ଏ ଉଭୟ ଦଣ୍ଡବାଦକୁ ଦେଖିବା ହେବ ହୋ। କେ ୟୁଟ୍ୟୁବ ଚ୍ୟାନେଲ କୃପା ଭାଇ ଇଏ କି ଦେଖୁ ଇଏ ସାହୁ ସାଙ୍ଗେ।
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ। ହେ ଆଜି ବଡ଼ ହେ ଆନନ୍ଦ ଦିନ, ହେ ଆଜ୍ଞା ଆଜି ବଡ଼ ଆନନ୍ଦ ଦିନ। ଏ ଆମ ସ୍ୱସ୍ତିକ ବାବୁଙ୍କ, ଆଜ୍ଞା ସ୍ୱସ୍ତିକ ବାବୁଙ୍କ ହେ ଜନ୍ମଦିନ, ଆଜି ବଡ଼ ଆନନ୍ଦ ଦିନ। ପ୍ରଦୀପ ଜାଳିବା, କାଟିବା, ଖୁସି ମନା। ଆନନ୍ଦ ପ୍ରସାଦ ହେବ ସେବନ, ଆଜି ବଡ଼ ଆନନ୍ଦ ଦିନ।
କୁମର। ନିରଞ୍ଜନ ବାବୁ ଆମର ସ୍ୱସ୍ତିକ ତାଙ୍କ କୁମର। ହେ ସାବିତ୍ରୀ ଯେ ମାତା ଅଟେ ପତିବ୍ରତା ଅଟେ ପତିବ୍ରତା। ହେ ସୁଚିତ୍ରା ଯେ ମାତା ଅଟେ ପତିବ୍ରତା ଅଟେ ପତିବ୍ରତା। ହେ ପ୍ରଭୁଙ୍କ ପାଦରେ ତାଙ୍କରି ମନ ଆଜି ବଡ଼ ଆନନ୍ଦ ଦିନ। ହେ ସ୍ୱସ୍ତିକ ବାବୁଙ୍କ ଜନ୍ମଦିନ ଏ ଆଜି ବଡ଼ ଆନନ୍ଦ।
ଏ ପୁଅ, କଣ ହେଲା କି ଦେଖ ତ, ଖରା ଦିନ ନୂଆ ଶୁଣା ସନଷ୍ଟ୍ରୋକ ହେଇଯାଇନି ତ? ଅଂଶୁଘାତ ହେଇଯାଇନି ତ? ଡାକ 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 ଡାକ, ଉଠା ରେ ଏ ବାବୁ,
ସଡ଼ରେ ଟିକେ ମୋ ମଝି ଖୁଣ୍ଟା ଗୋଟେ ଧଇଲୁ, ସଡ଼ୁ ମୋ ମଝି ଧଡ଼ାରେ ଟିକେ ଧଇଲୁ, ଉଠେଇ ଦେଲୁ ଟିକେ।
ଏ ବାବୁ, ଏ ବାବୁ, ଏଇ ଇଆଡେ ଇଆଡେ ଇଆଡେ।
କୁଆଡ଼େ ଆଜ୍ଞା? ନମସ୍କାର ଆଜ୍ଞା।
ଭୁଜୁଣୀ ପଟକୁ ତୋର ଭୁଜୁଣୀ କୋଉଟା?
ଇଏ ବୋପା, କଣ କରିବେ ଆଜ୍ଞା?
ଇଆଡେ ଇଆଡେ।
କୁଆଡ଼େ?
ଦେଖ ଦେଖ ଦେଖ।
କୁଆଡ଼େ ମ?
ମଦ ପୁରା ପିଇ ଦେଇଛି, ପୁରା ଓଭରଫ୍ଲୋ ହଉଛି ନା କି ଆଉ?
କେ ମୋ ଗାଁ ଦେଖିଲେ, ଜନ୍ମଦିନ ଉପଲକ୍ଷେ ନିରଞ୍ଜନ ବାବୁ ଖାଇବା ପିଇବା ପାଇଁ ଦେଇଥିଲେ, ପିଇ ଖାଇନି ଶୋଇଥିଲି, ରୋଡ କାନ୍ଥରେ ଗୋଟେ ଗଲା କୁକୁର ଫଡ଼ିଆ ଟେକିନି ମୁତି ଦେଲା, ଉଠେଇକିନି ପଳେଇ ଆଇଲି।
ହଁ, ତୋର ତ ସେଇ ଯାଏ ଆଉ। ହଁ, ଏବେ ଚିହ୍ନିଲୁ
ଇଏ ବୋପା କେ ସାର୍ ତ ନମସ୍କାର ଆଜ୍ଞା।
ହଁ, ହେଲା ହେଲା ପୁଅ।
ଇଏ ବିପା ଦେବେନ୍ଦ୍ର ସାର୍ କି ସବୁ ନିକଟ ସାର୍, କଣ କରିବେ ଆଜ୍ଞା?
ହଁ, ପୁରା ଭଲ। ତୋତେ ମୁଁ ଡାକିଥିଲି ଆଜି, ନରେନ୍ଦ୍ର ବାବୁ ଯୋଉ ମିଷ୍ଟାନ୍ନ ଦେଇଥିଲେ, କେତେ ବନ୍ଧୁବାନ୍ଧବ ଡାକିଛନ୍ତି, ଗାଁର ଆବାଳ ବୃଦ୍ଧ ବନିତା ପ୍ରସାଦ ସେବନ କରିଛନ୍ତି, ତାର କିଛି ସେବା କରିବା ପାଇଁ। କିନ୍ତୁ ତୋ ଦ୍ୱାରା କିଛି ହବନି ପୁଅ।
ଯୁଆଡ଼େ ତ ଦେଖିବ ଆଜ୍ଞା, 10ଟା ମରିବ ଆଜ୍ଞା,
ତୁ ତ ଖାଇ ପିଇକି ତୁ ତ କୁକୁର ମୁତିଲେ ଆସୁ, ତୁ କଣ ଜାଣିପାରିବୁ? ତେଣୁ ତୋ ଦ୍ୱାରା କିଛି କାମ ହବନି।
କିଛି ଜାଣିପାରୁ।
ଡାକ, କାହାକୁ ଡାକିବୁ ଜାଣିଛୁ ତ?
କାହାକୁ ଡାକିବ ନା?
ହଁ, ତୋର ସିଏ।
ମୋର କିଏ?
ହଁ।
ଓହୋ, ମାଇପ ଡାକିବ କି?
ହଁ। ହଁ।
ଇଏ ବୋପାକୁ ପତା ନା, ମୋ ମାଇପ ଦେଖିବା ପରେ ରଙ୍କ ହେଇକିନି କହିତେ ଆଉ ମାଇପ ନା କହୁ କହୁ ହସି ଦଉଛି ଯେ ପତା ନା, ମୋର କଣ ଗୋଟେ ମାଇପ କି?
ଯେତେଟା ଅଛନ୍ତି ସବୁ ଡାକେ।
ନାଇଁ, ଦିଟା ମାଇପ, ଅଧିକା ମାଇପ ଡାକିବି।
ଦିଟା ତ? ହଁ, ଏ ଦିଟା ଡାକେ। ହଁ।
କିଏ ଜାଣିଛି ପତା ନା ଆଇବ କି ନ ଆଇବ। ଆଜିକାଲି ଯୋଉ ମୋଦି ସରକାର ଯୋଉ ସୁଭଦ୍ରା ଯୋଜନା କରିଛି, ମାଇକିନା ଡାକ।
ଟିକେ ବାଗେଇକି ଡାକେ, ଲହରେଇକି ଡାକେ।
ହଉ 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 ହଉ, ଠିକ ଠୁକୁଲି ଦେଖିବା। ହଗିବା ଗିଲାମ ଚିଙ୍ଗିରିଲ ଦୀପା କିଲୋ ବର୍ଷା କିଲୋ ମୁଇଁ ତ ଟୁଙ୍ଗୁରୁ ଭୋଳ କରିବି ଖେଳଲ ଆବେ ମୁଇଁ ନର୍ସ ଭାଇ ଜାଗୁଆର ଖବର ମାଇକିନା ସାଉ ସାନ୍ତେ ଦେଇ ନିରଞ୍ଜନ ବାବୁ ଖାଇ ପିଇକିନି ଅରୁଆ ଡାଲମା ଘାଙ୍ଗୁଡ଼ି ଗାରୁଛି ଆଉ ଏ ବୋପା ମୁଇଁ ପାଉଛି ଲକ୍ଷେ 20 କାଟି କୁଟାଇକିନି। ହଉ ଦେଖି ଟିକେ ଚିପି ଦଉ, ମାଇକଣ ବାହାରି ଦେଖି ଟିକେ ହାତ ମାରିଦଉ ଟିକେ।
ଆରେ କିଏ ସେ ଡାକୁଛ ଦାଣ୍ଡ ଦୁଆରେ? ପ୍ରାଣ ତ ହେଲା ବରସେ, ଜଳି ମରୁଛି ମୁଁ ଭୋକ ଉପାସେ।
ପାଣି ଆଣିଛି
ଫେରି ପୁରେ ହେ, ଫେରି ଯାଅ ଯା ତମର ପୁରେ ହେ, ଫେରି ଯାଅ ଯା।
ତମର ପୁରେଟା ହିରୋ ଆସମର ମେହେନ୍ତ୍ରାଣୀ କିଲୋ ଆସମ ଘର ଘରଣୀ ହେ ବିଜୟ କରିବେ ହର ରୁଦ୍ରାଣୀ ଝାଡୁକୁ ଘେନି ଝାଡୁକୁ ଘେନି।
ଗୁରୁ ଜାଡି ଆସ ଗୁରୁ ଜାଡି। ବିଜା କରିବା ଗଣିଆ ଡାଡି ଆସ ଗୁରୁ ଡାଡି।
ଇଏ ବିପା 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 ଲୋ ଦୀପା।
ଇଏ ମା, ଦେଖିଲି ଦେଖିଲି କେତେ ଭେଣ୍ଡିଆ ଲୋ ନାନୀ ନାନୀ ନାନୀ।
ଏଇ ରାଣ୍ଡିଆ ଠୁକୁରିଟାକୁ ଦିନରେ ନେଲେ ଯାହା, ରାତିରେ ନେଲେ ବି ସେଇଆ।
ମୁଇଁ କିରା କରିବି ଯେ?
ତୁ ଆଉ କିଆ କରିବୁ କି? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲା ସୁନ୍ଦର ସୁନ୍ଦର ଭେଣ୍ଡିଆରକୁ ଦେଖିଦେଲେନି କି?
ହଁ।
ମୋର ଖାଲି ସାଲ ସାଲ ହୁଏ, ଗଲ ଗଲ ହୁଏ, କୁଣ୍ଡେଇ ହେଲାଣି।
ଏ ସଉତୁଣି।
କିରା ହେଲା କିଲା ସାଉତୁଣି?
ଆଲୋ, ସୟାହାର ଖବର ଦେଇଥିଲେ ତାଙ୍କ ପୁଅ ଝିଅ ଜନ୍ମଦିନ ଯେ ଆଇକିରି ଦିନେ ଦି ପରେ ଧାନ ଝଗଡ଼ା କରିଦେଇକି ଯାଇଥିଲି ନା।
କିଲା କାର ଏମିତି କାମ କଲେ ଆମକୁ ଟିକେ ଶହେ ବସେଇ ଦେବେନି କିଲୋ?
ଏ ଝିଅ ଲୋ।
ଆଲୋ ନାନୀ।
ବୋଧେ ହୁଏ କହୁଥିଲେ ଦଣ୍ଡ ନାଚ କରିବା ବୋଲି ଯେ ଖାଇ ପିଇକିରି ଦଣ୍ଡୁଏ ବୋଧେ ଇଆଡ଼େ ହିଆଡ଼େ ଖର୍ଚ୍ଚ ବୁଦ୍ଧି ପକେଇ ଦେଇଥିବେ ଲୋ।
ଆଲୋ ନାନୀ।
ୱାଲା।
ଯିବା ତ ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
ମେହେନ୍ତର ଘର ଝିଅ ବୋହୂ ହେଲେ ବି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ନା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିରି ଜୁହାର ହବାନି।
ହଁ ଲୋ।
ଚାଲୁ ଟିକେ ନଇଁକିରି ଜୁହାର ହେଇ ପଡିବା।
ଏଇ।
ଏଇ ଦେଖ। ସାନ୍ତେ ମରଦ ଦେଲେ ଅର୍ଡର। ମାମ ସାହୁକାର ଦେଲେ ଅର୍ଡର। ମେହେନ୍ତ୍ରାଣୀ ହେଲୁ ବାହାର।
ମୋହିତର ନିଜ ପତିଲ ଇଲ ମୋହିତର ମଧୁଆ ପତି ହେ ଡାକିବାକୁ ଧନ ମୋର ସବତୀ, ମୋର ସବତୀ, ଆସ ସବତୀ ଝାଡୁ ଦେବାତି।
ବିଜେ କରିବା ହର ପାର୍ବତୀ ଝାଡୁ ଦେବ।
ଝିଅ ଲୋ, କିଏ ଜଣେ ଆଗରେ ଆମ ପତେ ବୋଲି ଖବର ଦଉଥିଲ।
ଆଲୋ ନାନୀ, ଆଲୋ ନାନୀ, ଯଦି ଆମ ପତେ ବୋଲି କହୁଥିଲ, ସେ ତ ଆମ ଘର ଭିତରକୁ ଆସିଥାନ୍ତା ଲୋ।
କୁହଲ। ହଁ ଲୋ। ସତେ ଲୋ ଝିଅ।
ସେ କାହିଁକି ଦାଣ୍ଡ ଦୁଆରେ କୁକୁର ଭଳିଆ ଭୁକି ହଉଛି କିଲୋ?
ଏ ଝିଅ ଲୋ, କାଳେ ହୁଏ ମଦୁଆ ଦଦୁଆ ବେଧୁଆ ହେଇଥିବ ଲୋ।
ଆଲୋ, ଚାଲିକି ଟିକେ ପଚାରି ବୁଝିବା।
ପଚାରିବା ନା।
ହାଲୋ ନାନୀ।
ଏ ସାଉଗା, ଏଟା ପକା ଗାଦିଆଟା। ଏ ସାଉଗା, ଏଟା ପକା ଗାଦିଆଟା। ୟା ପାସକୁ ଗଲେ ଲଟକି ଯିବେ ଜନତା ବିକଲଠା। ୟା ପାସକୁ ଗଲେ ଲଟକି ଯିବେ ଜନତା ବିକଲ ଅଠା। ଏ ସାଉଗା, ଏଟା ପକା ଟରିଆଟା। ସାଉଗା, ଏଟା ପକା ଟରିଆଟା।
ଆଉ ରାଜଭୋଗ ଜଗା ପାଇ ରାଜଭୋଗ।
କପିଳା ବସିଲେ ବିନୋଦ ସ୍ୱାଇଁ, କହ କି ପାଇଁ, କହ କି ପାଇଁ। ନିର୍ମଳ ରହିଛି ଚାରି ଉତ୍ତର ପାଇଁ।
ହ୍ୟାଲୋ, କଣ ପଚାରିଲୁ ଟିକେ କଥା ଆଗରେ କହିଦେଲୁ, ସେ ବୁଝିପାରୁନି।
ସାର୍, ମୋର ପ୍ରଶ୍ନ ଥିଲା, ମୁକ୍ତାବତୀ ଘାଟରେ ଶିବ ଯେତେବେଳେ ସ୍ନାନ କଲେ, କୋଷ ବିଡ଼ାକୁ ଥୋଇ ଦେଇଥିଲେ, ଠିକ ସେଇ ସମୟରେ କପିଳା ଗାଈ ଆଗରେ ଖାଇଦେବାରୁ ସେ ତାକୁ ବଧ କରିଦେଲେ।
ହଁ। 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 ଆଚ୍ଛା।
ଠିକ ସେଇଭଳିଆ ବିରଜା ସ୍ୱାଇଁ ଯୋଉ କପିଳାକୁ ବଧ କଲେ କଣ ପାଇଁ?
ଓ, ବୁଝିଲା ପୁଅ?
ଆଜ୍ଞା।
ଦେଖିବା।
ହଉ, ଠୋକୁ ଟିକେ ଶୁଣ। ଏ ସାହୁ ଗୋ, ଇଟା ପୁରା ବାନ୍ଧ ଗାଇଟା। ମାଇକିନା କହିଲା ମୁଇଁ ଧୋକା ଦିଆ ନା, ମୁଁ ଧୋକା ଦିଆ ଆଧୁନିକ ସାକ୍ଷୀ ଦେଇନି ବାହା ହେଇଛି, ବିଦେଶରେ ଫେରିଛି ଗଇତା ବୋଲି ଡାକି ନେବା କଥା। ଏ ସାହୁ ଗୋ, ଏଟା ପୁରା ବୁଢୀ ଗାଇଟା, କିଲୋ ପରେ ଗୋଟେ ଛୁଆ ନାହିଁ, କଲା ମତ ହତ ହତା। ହେ ପରେ ଗୋଟେ ଛୁଆ ନାହିଁ, କଲା ମତ ହତ ହତା। ହେ ସାହୁ ଗୋ, ଇଟା ପୁରା ପଛ ଖାଇଟା। 1 2 3 1 2। ସାହୁ ଗୋ, ଏଟା ପୁରା ବାନ୍ଧ ଗାଇଟା। ସାହୁ ଗୋ, ଏଟା ପୁରା ବୁଢୀ ଛେଳିଟା। ଏ ପଛରେ ଗୋଟେ ଗୋଡ଼ ନାହିଁ, ଗଲା ମତେ ହତା ହତା। ପଛରେ ଗୋଟେ ତୁମେ ନାହିଁ, ଗଲା ମତେ ହତା ହତା। ମାର ଘିଚିକିନି ଖାଇ କରୁ। ଏ ସାହୁ ଗୋ, ଇଟା ପୁରା ପଛ ଖାଇଟା। ସାହୁ ଗୋ, ଇଟା ପୁରା ବାନ୍ଧ ଗାଇଟା। ଇଲା ଶୁଣ ମାଇଆ ରସିଏ, ଇଲା ଶୁଣ ମାଇଆ ରସିଏ। କଟିକିନି କେତେ ଚାଲିବ ନାହିଁ କିଲୋ କଟି କୁଟା ଗିନି ଲକ୍ଷେ କୋଡ଼ିଏ। ଶୁଣ ବସିଏ, ଶୁଣ ମଇଏ। ଶାସ୍ତ୍ର କଥା ତତେ ବୁଝାଇ ଦିଏ, ଶୁଣ ବସିଏ। ଏ ଶୁଣ ମୋ ଘର ଘରଣୀ, ଶୁଣ ମୋର ମେହେନ୍ତ୍ରାଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକରେ ଦେବୀ ବଖାଣି ପୁରାଣ ବାଣୀ। ଆଜ୍ଞା ବିରଜା ସ୍ୱାଇଁଟି ଜାଣ, ହେ ବିରଜା ସ୍ୱାଇଁଟି ଜାଣ। ନଦୀକୁ ସେ ଜ୍ଞାନ କରି ଗୁଣ, ଶୁଣରେ ଧନ, ଶୁଣରେ ଧନ। ଏକ ଗଛ ମୂଳରେ ଦ୍ୱିଗୁଣ ପୁଇଟା ଜାଣ। ଆଜ୍ଞା ପଇତା କପିଳା ଗାଈ ହେ ଭକ୍ଷଣ କରିବା ଦହି।
କପିଳା ଗାଈ ସାରେ ବଧ କରିବା କାରଣ ହଉଛି, ବିରଜା ସାଇ ଯେତେବେଳେ ସ୍ନାନ କରିବା ପାଇଁ ନଦୀକି ଯାଉଥିଲେ, ତାଙ୍କ ପୁଇତାଟି ସେ ଓଳେଇ ଦେଇକିନି ଯାଇଥିଲେ ଗଛ ଟାଙ୍ଗରେ।
ଆଚ୍ଛା।
ସେ କପିଳା ଗାଈ ନ ବୁଝିକିନି ସେଟାକୁ ହାତ ବଢେଇକିନି କିମ୍ବା ତୁଣ୍ଡ ଲଗେଇକିନି ତାକୁ ଭକ୍ଷଣ କରିଦେବାରୁ କପିଳା ଗାଈକି ବଧ କରିଥିଲେ।
ଆଲୋ ଝିଅ, ଯାହା ପଚାରିଥିଲୁ ଉତ୍ତର ମିଳିଲା?
ନାଇଁ ଗୋ ମଉସା, ଉତ୍ତର କହୁତର ଇଏ ଆମ ସାଇ କି ଭାଇ
ତା ମାନେ ଇଏ ପକ୍କା ଦଗା ଦିଆଟା।
ହଁ।
କେତେବେଳେ ପୁଷ୍ପା କଟ, କେତେବେଳେ ନେଭି କଟ, କେତେବେଳେ ଭି କଟ ହେଇକିନା ଆସୁଛି।
ଏରା ଦେଖିକିରି ନିଜେ ଗୋଟେ ବାହାର କରି
ନାଇଁ ନାଇଁ, ହଉ, ଏଇଠି ଆମେ ଦର୍ଶକ ବନ୍ଧୁଙ୍କ ମତାମତ କ୍ରମେ ପାରିବାରିକ କରିଦେବେ ନା ବର୍ତ୍ତମାନ ସାରିଦେବା?
କିଏ ଆଗ କରିଥିବ ଜାଣିଥିବ।
ସାରିଦେବା। ହଉ, ସେଇ ଦଗା ଦିଆଟାକୁ ଟିକେ ବାଗେଇ ଦେ।
ଝିଅ ଲୋ, କହିଲା ଏଟାର ଛୁଆ ପିଲା କିଛି ହଉନି, ଗୋଟାକରୁ ଚୁଡ଼ା ଆଇଲା, ଛୁଆ ପିଲା ହଉନି।
ଆଲୋ ନାନୀ, ଦେଖି ତାଙ୍କ ଘର ଆଡେ ଦେଖି ନେଇକି ଟିକେ ଶୁଏଇ ଦେଇଥାଉ।
ଅଲ। ଏ ଝିଅ।
କାଲିକି ଯଦି ଛିଟକିଆ କରିବା ପାଇଁ ଜାଗା ନଥିବ।
ଝିଅ ଲୋ।
ଆଲୋ।
କହିଲା ପଛ ଖାଇ, ତାହେଲେ ତୁଇ ଆଗ ଖାଇ।
ଇଏ ପାଟିରେ ଖାଉଛି ଆଉ।
ହଁ, ଇଏ।
ପାଟିଟା ହେଇଥିପାଇଁ ଛୋଟିଆ ହେଇସାରିଲା ନା ଆଉ।
କହିଲା କୋଟି କୋଟି ଲକ୍ଷେ କୋଡ଼ିଏ ପୁଅ, ଲକ୍ଷେ କୋଡ଼ିଏରେ କେତେ ସୁନ ଲାଗୁଛି କହିବୁ ଦେଖିଆ, ଦେଖିଆ ଦେଖିଆ କହିଲୁ କହ କହ, ଏଇନା କହିଲୁ କା ଲକ୍ଷେ କୋଡ଼ିଏରେ କେତେ ସୁନ ଲାଗିବ କହିଲୁ? ତୋ କଣ୍ଡୁ ମାରିଦେବି ତୁଇ ଲକ୍ଷେ କୋଡ଼ିଏ ଇଆଡୁ ତାଡୁ ଶିଖିକିରି।
ସବୁ କଥା ବନ୍ଦ ସାରେ କହିଦି, କିନ୍ତୁ ପଦେ କଥା କହିଦି ମୁଁ ଛାଡ଼ିବି ନାଇଁ। କହିଲା ଘର ଆଡେ ଗଲେ ଛିଟିକିଆ ହେଇଯିବ। ମୁଇଁ ତ କହିଥିଲି, ଭାବିଲି କିଛି କହିବିନି, କିନ୍ତୁ ସେ କହିଦି ଛିଟିକିଆ ହେଇଯିବ। ସେ ତମେ କାହା ଘରେ ରହିକିନି ତମେ ତ ନିଜେ ଛିଟିକିଆ କରିପାରୁନ, ତମେ ନିଜେ ଛିଟିକିଆ ହଉଛ କୁଆଡେ ଯାଇକିନି। ହଁ ନା ରେ, କଣ କହିଲୁ ସାର୍? କହିବା କଥା ନାହିଁ, କିନ୍ତୁ ସେ ଯୋଉଟା କହିଲେ ଠିକ ନାହିଁ।
ହଉ ହେଲା।
ଛିଟିକିଟା କଥା କହିଲେ ତମେ ତ ନିଜ କହିଲେ ଭଲ ଲାଗିବନି, ପରିବାର କଥା କହିଲେ ଭଲ ଲାଗିବନି। ଏଇଟା ଘର ଆଡେ ଯାଇ ଛିଟିକିଆ କରିବ।
ତମେ ଯଦି ଏତେ ଶୃଙ୍ଖଳିତ ବଡ କଳାକାର ଭିତରେ ଯଦି ଏଇଭଳିଆ କହି ସମୟରେ ହବ, ତାହେଲେ ମୁଁ ଆଉ କାହାକୁ।
ନାଇଁ ନାଇଁ ସାର୍, କଥା ନାହିଁ କହୁନି। ହଁ।
ହେଲା, ପୋଡ଼।
ହେ ଖଲୁଇ ଶାଳୀକୁ ଦେଖ ହେ ସୁଜନେ, ବୁଦା ଯେମିତି ବଳି ପକାଇଛି ପକେଇବି ଠିଆ ହେଇଗଲେ। ଏ ଖଲୁଇ ଶାଳୀକୁ ଦେଖ, ହଳ କଲେ ଶାଳୀ ଭାଙ୍ଗିଛି ମୁଖ, ଖଚୁଇ ରଖ ଖଚୁଇ ରଖ। ଖାଇ ଖାଇ ଶୁଖିଛି ମୁଖ, ଖଚୁଇ ରଖ।
ଝିଅ ଲୋ, ବୋଧେ ହୁଏ ମୁନା ବାବୁ ଟିକେ ରାଗିଗଲେ।
ଆଲୋ ନାନୀ। ଆଲୋ ନାନୀ।
ମୁନା ବାବୁ ମାଇପ ବୋଲି ଆମକୁ କହିଲେ ଛୁଆ ପିଲା ହଉନି, ଆମେ ସାରା ଆମ ଘରେ ଅଛୁ, ତାଙ୍କ ଘରେ ସିଏ ଅଛି, କିନ୍ତୁ ଛୁଆ ହବ। ହେଇଥିପାଇଁ ମୁଁ କହିଲି ତମ ଘର ଆଡେ ଗଲେ ଆଉ ଛିଟିପା କରିବାକୁ ଜାଗା ହବନି, ରାଗିଲ କି?
ଆଲୋ ନାନୀ, ଆଉ ପଦେ କଣ କହିଲେ ଜାଣିଛୁ?
ହଲୋ।
କହିଲେ ବଳି ପକେଇଦବୁ। ବଳି ପକେଇଲେ କଣ କଣ ଘରକୁ ନେଇଛି କହିଲୁ?
ହଁ, ସବୁ
ତମେ ଜାଣିଥିବ, ଆଉ କହିବାକୁ ପଡିବନି।
ଆମ ପରିବାର କଥା ତ ପଚାର।
ଭଲ ଭୂତ ବଳି ପକେଇଲେ କୋଉଟା ନେଇଛି କେନ୍ ହେଲେ ମୋ ଘରେ ଯାହା ଖାଇବେ ଖାଇବେ, ମୋ ଶ୍ୱଶୁର ଘର ଯୋଡ଼ିଏ ପଠେଇବି।
ନିଜକୁ ତ ପାଇବନି ଆଉ।
ନାଇଁ, ମତେ ପାଇଁ ମୁଇଁ ଖାଇବି, ମୋ ମାଇପକୁ ସେ ଖୋଇବି, କିନ୍ତୁ ମୋ ମାଇପ ଟିକେ ଖାଇଲେ ମତେ ଭଲ ଲାଗିବ। ଟିକେ ଠୁକିଲୁ। ଏ ଘରଣୀ ସାଜିଛି ମେଘ ହେ ଦେବେନ୍ଦ୍ର ସାରେ, ଏ ଘରଣୀ ସାଜିଛି ମେଘ, କହିଲା ଘରେ ନେଇ ଆଜି ବୀର ଭବନ ଭବନ। ଘଇତା ପରା ମୁତର ବାଘ।
ହଉ, ଧନ୍ୟବାଦ। ୟା ପରେ ମୁଁ ପାରିବାରିକ କଳି ଦେବା ପାଇଁ ଚାହୁଁଥିଲି, ହେଇପାରିଲାନି, ଗଲା। ଆଲବମ ନଥିଲା। ହଉ, ପଦେ ପଦେ ଗାଇଲ, କଥା ମନା କରିଥିଲି, କଥା ବି ଗାଇଲ। ତେଣୁକରି 3, 3, 3, 9 ମିନିଟ ଆମର ୱେଷ୍ଟେଜ ହେଇଛି। ହଉ, ଆସ ଅପରପକ୍ଷ।
କ୍ଷମା କରିବେ ସାରେ, କଣ କରିବା, ଲୋକମାନଙ୍କୁ ମନୋରଞ୍ଜନ କରିବା ଆମ କାମ।
ହଉ, ହେଲା, ଠିକ ଅଛି। ତୁମକୁ ମୁଁ ପ୍ରତିବନ୍ଧକ ଦେଇନି, କିନ୍ତୁ ନୀତି ହିସାବରେ।